ବହୁତ ଡର ଲାଗୁଛି।
ଆରେ ତମେ ଜମାରୁ ବି ଚିନ୍ତା କର ନାହିଁ, ମୁଁ ସବୁବେଳେ ତମ ପାଖେ ପାଖେ ଅଛି, ହେଲା? ତମେ ଗୋଟେ କାମ କର, ଯାଇକି ବେଲ୍ ମାରିବ ଆଉ ଭିତରକୁ ଯିବ। ଶୁଣ, ଭିତରେ ଯଦି କିଛି ବି ପ୍ରୋବ୍ଲେମ୍ ହେଲା ମୁଁ ଏଇଠି ଅଛି, ସାଙ୍ଗେ ସାଙ୍ଗେ ଯାଇ ଭିତରେ ଏଣ୍ଟ୍ରି କରିବି। ଆଉ ଗଲାବେଳେ ବାହାର ଡୋରଟା ଖୋଲା ରଖିକି ଯିବ, ଓକେ? ଯାଅ, ବେଷ୍ଟ ଅଫ୍ ଲକ୍।
ଏମାନେ ତ ହୋଟେଲକୁ ଯିବାର ମାତ୍ର 15 ମିନିଟ୍ ହେଇନି, ପୁଣି କିଏ ଆସି କଲିଂ ବେଲ୍ ମାରିଲା? ହଁ, ଆସୁଛି ଆସୁଛି। ତମେ ଏ ସମୟରେ? ତମମାନେ ତ ସମସ୍ତେ ମିଶିକି ଡିନର କରିବା ପାଇଁ ହୋଟେଲ ଯାଇଥିଲ, ଫେରି ଆସିଲ କାହିଁକି? ତା ଛଡ଼ା ଚନ୍ଦନ ଆଉ ଅନ୍ୟମାନେ ସମସ୍ତେ କୁଆଡ଼େ ଗଲେ?
ସେମାନେ ଡିନର ପାଇଁ ଯାଇଛନ୍ତି, ଏକୁଟିଆ ମୁଁ ଚାଲି ଆସିଲି।
କିନ୍ତୁ କାହିଁକି?
ଆକ୍ଚୁଆଲି ବାଟରେ ଆସିଲା ବେଳେ ମୋତେ ବହୁତ ଅନଇଜି ଫିଲ୍ ହେଲା। ମୋତେ କେମିତି କେମିତି ଲାଗିଲା, ମୋ ଦେହଟା ଅସୁସ୍ଥ ଭଳିଆ ଲାଗିଲା। ସେଇଥିପାଇଁ ସମସ୍ତଙ୍କ ପରମିସନ୍ ନେଇକି ମୁଁ ଚାଲି ଆସିଲି।
କିଚେନ୍ ଆଡ଼କୁ କ'ଣ ପାଇଁ ଗଲା? ଦେବୀ ମା, ଆଜିର ଏ ପରୀକ୍ଷାରେ ଯେମିତି ମୋର କିଛି ବି କ୍ଷତି ନ ହଉ।
ନିଅ ପାଣି, ନିଅ ପାଣିଟା ପିଇଦିଅ, ନିଅ। ଆଚ୍ଛା, କିଛି ମେଡ଼ିସିନ ତମ ପାଇଁ ଆଣିଦେବି? ତମ ଦେହ ଭଲ ନାହିଁ ବୋଲି କହୁଥିଲ।
ନା, ସେସବୁ କିଛି ଦରକାର ନାହିଁ।
ଠିକ୍ ଅଛି, ତାହେଲେ ମୁଁ ଡକ୍ଟରଙ୍କୁ ଡାକି ଦେଉଛି।
ମୁଁ କହିଲି ନା, ସେସବୁ କିଛି ବି ଦରକାର ନାହିଁ।
ଇଏ କ'ଣ ଯିବୁ? ଆମେମାନେ ଏଠି ଆସିକି ଅଧଘଣ୍ଟା ହେଲାଣି ଅପେକ୍ଷା କଲେଣି, ହେଲେ ଚନ୍ଦନ ଆଉ ତୁଳସୀ ଏ ଦି ଜଣଙ୍କର ଏବେ ପର୍ଯ୍ୟନ୍ତ ଦେଖା ନାହିଁ।
କୁଆଡ଼େ ସେମାନେ ଗଲେ କେଜାଣି? ଆମ ସମସ୍ତଙ୍କୁ ହୋଟେଲକୁ ଡିନର ପାଇଁ ପଠେଇଦେଲେ, ଦେଖିଲା ବେଳକୁ ଅଧା ରାସ୍ତାରେ କୁଆଡ଼େ ସେମାନେ ଅନ୍ତର୍ଧାନ ହେଇଗଲେ।
ଆରେ ତମମାନେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ଆମେ ସମସ୍ତେ ତ ଏକା ସାଙ୍ଗରେ ଘରୁ ବାହାରିଥିଲେ ନା, ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥିବ ବୋଲି ସେମାନେ ଆସିପାରୁନାହାନ୍ତି। ଆଉ ଟିକେ ସମୟ ୱେଟ୍ କରୁନ, ସେମାନେ ଆସିଯିବେନି?
ଆରେ ଧରା, ତୁ ବୁଝୁନୁ, ପିଲା ଦିଟା ନୂଆ ନୂଆ ବାହା ହେଇଛନ୍ତି, ଗୋଟାଏ ଗାଡ଼ିରେ ଆସୁଛନ୍ତି, ବାଟ ଯାକ ହସ ଖୁସି ମଜା ଗପ କରି ଆସୁଥିବେ। ତେଣୁ ଆମକୁ ସେମାନଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନା କ'ଣ କହୁଛନ୍ତି ଧନଞ୍ଜୟ ବାବୁ?
ଚନ୍ଦନର ତ ଏମିତି ଭୁଲ ହବା କଥା ନୁହେଁ। ଶ୍ୱେତା, ଟିକେ ଚନ୍ଦନ ପାଖକୁ ଫୋନ ଲଗେଇଲୁ, ସେମାନେ କୋଉଠି ଆସି ପହଞ୍ଚିଲେଣି।
ଠିକ ଅଛି ମାଉସୀ, ଲଗାଉଛି।
ମତେ ତ ଲାଗୁଛି ପ୍ଲାନ୍ ଅନୁସାରେ ଚନ୍ଦନ ଭାଇ ଆଉ ତୁଳସୀ ଘରେ ପହଞ୍ଚିଯିବେଣି। ତୁଳସୀ ତ ଅଲରେଡ଼ି ଘର ଭିତରକୁ ଯାଇସାରିବଣି। ଚନ୍ଦନ ଭାଇ ଏବେ କ'ଣ କରୁଥିବେ କେଜାଣି?
ହଁ ବୋଉ, କହ।
ଚନ୍ଦନ, ତୁ କୁଆଡ଼େ ଗଲୁ? ତମ ଦି ଜଣଙ୍କର ଆସିବାରେ ଏତେ ଲେଟ୍ କାହିଁକି ହଉଛି? ଆମେ ସମସ୍ତେ ଏଠି ଅପେକ୍ଷା କରିଛୁ।
ବୋଉ, ବାଟରେ ଗାଡ଼ିଟା ଖରାପ ହେଇଗଲା ଆଉ ମୁଁ ଗ୍ୟାରେଜରେ ଦେଇଛି, ଗାଡ଼ିଟା ସଜାଡ଼ିକି ମୁଁ ଯାଇ ପହଞ୍ଚୁଛି। ବୋଉ, ତମେମାନେ ଗୋଟେ କାମ କର, ତମେ ଅର୍ଡ଼ର କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଓକେ?
କିନ୍ତୁ ଚନ୍ଦନ।
ହଉ, ଠିକ୍ ଅଛି, ମୁଁ ବ୍ୟସ୍ତ ଅଛି, ରଖୁଛି। ହଁ।
କ'ଣ କହିଲା ଚନ୍ଦନ?
ଚନ୍ଦନ କହିଲା ତାଙ୍କର ଗାଡ଼ିଟା ବାଟରେ ଖରାପ ହେଇଯାଇଛି, ସେଇଥିପାଇଁ ଅଟକେଇ ଯାଇଛନ୍ତି, ଆସିବାକୁ ଟିକେ ଲେଟ୍ ହବ। ସେ ଏକଥା ବି କହିଲା ଯେ ଆମେମାନେ ସମସ୍ତେ ଖାଇଦବା, ସେ ଆସିଲେ ଖାଇବ।
ହଁ, ମୁଁ ବି ସେଇ କଥା କହୁଛି, ସେମାନେ ତାଙ୍କର ଆସିଲେ ଖାଇବେନି, ଆମମାନେ ଚାଲ ଖାଇଦେବା।
ନା, ଚନ୍ଦନ ଏତେ ଶ୍ରଦ୍ଧାରେ ତା ବାହାଘର ପାଇଁ ଆମକୁ ହୋଟେଲରେ ଖୁଆଇବ ବୋଲି ଆଣିଛି, ସେ ଦି ଜଣ ନାହାନ୍ତି ଅଥଚ ଆମେ କେମିତି ଖାଇଦେବା? ମୋ ମତରେ ସେ ଦି ଜଣ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ପ୍ରଥମେ ଚନ୍ଦନ କହିଲେ ଯେ ସେ ଦି ଜଣ ଯାକ ଗୋଟେ ଗାଡ଼ିରେ ଆସିବେ ବୋଲି, ତାପରେ ପୁଣି ଆସୁ ଆସୁ ବାଟରେ ଗାଡ଼ି ଖରାପ ହେଇଗଲା। ଚନ୍ଦନ ଆଉ ଜାଣିଶୁଣି ବାହାନା କରିକି ରହିଯାଇନାହାନ୍ତି ତ?
କିଛି ତ ଭୁଲ କର ନନ୍ଦୁ, କିଛି ତ ଭୁଲ କର, ନହେଲେ ମୋର ଏତେ ବଡ଼ ପ୍ଲାନ୍ଟା ପୁରାପୁରି ବେକାର ହେଇଯିବ।
ତମକୁ ଭୋକ ଲାଗିବନି ବୋଧେ, ମୁଁ ତମ ପାଇଁ ଟିକେ ଜୁସ୍ ନେଇ ଆସୁଛି।
ନା, ମୋର କିଛି ବି ଦରକାର ନାହିଁ।
ଆଚ୍ଛା, ତମେ ଏମିତି ଡରି ଯାଉଛ କାହିଁକି? ମୁଁ ତମକୁ ଜୁସ୍ ପିଇବା କଥା କହିଲି, ମଦ ପିଇବା କଥା କହିନି। ଆରେ ଆରେ, ତମେ ରାଗୁଛ କାହିଁ ଭାଉଜ? ମୁଁ ଏମିତି ଥଟ୍ଟାରେ କହୁଥିଲି ନା। ଆଉ ଆକ୍ଚୁଆଲି ଆଶା ସହିତ ବାହାଘର ହେଲେ ମୁଁ ତ ତମକୁ ଭାଉଜ ଡାକିବି ନା, ତ ସେଇଥିପାଇଁ ମୁଁ ତମକୁ ଥଟ୍ଟାରେ କହୁଥିଲି। ଏନିୱେ, ତମେ କହୁଥିଲ ତମ ଦେହ ଭଲ ନାହିଁ ବୋଲି। ଏମିତିରେ ବି ରାତି 10ଟା ହେଲାଣି, ବେଶୀ ସମୟ ଖାଲି ପେଟରେ ରହିଲେ ତମକୁ ଆହୁରି କଷ୍ଟ ହେବ। ତା ଛଡ଼ା ଚନ୍ଦନ ଆଉ ତମ ଘର ଲୋକମାନେ ଆସିଲେ କହିବେ ମୁଁ ଥାଇକି ବି ତମର କିଛି ସେବା କଲିନି। ପ୍ଲିଜ୍ ତମେ ଟିକେ ଜୁସ୍ ପିଇଦେବ? ତମେ ଏଠି ଥାଅ, ମୁଁ ତମ ପାଇଁ ଟିକେ ଜୁସ୍ ନେଇ ଆସୁଛି।
ଏ ନନ୍ଦୁ ଜୁସ୍ରେ ଯଦି କୌଣସି ଇଆଡ଼ୁ ସିଆଡ଼ୁ ଜିନିଷ ମିଶେଇକି ଆଣେ ତାହେଲେ?
ନିଅ, ପିଇ ନିଅ।
ଜଣା ନାହିଁ ଇଏ ମୋତେ ଭଲ ଜୁସ୍ ଦେଇଛି ନା ଅନ୍ୟ କିଛି ନିଶା ଜିନିଷ ଏଥିରେ ମିଶେଇକି ଦଉଛି। କ'ଣ କରିବି ମୁଁ, ନେବି କି ନାହିଁ?
ନିଅ ଭାଉଜ, ଜୁସ୍ ନିଅ। କ'ଣ ଏତେ ଭାବୁଛ? ନିଅ, ପିଇ ନିଅ,
ନାଇଁ, କିଛି ନାହିଁ।
ନିଅ।
ଆଉ ଗଲାବେଳେ ବାହାର ଡୋରଟା ଖୋଲା ରଖିକି ଯିବ, ଓକେ?
9ଟାରୁ ଆସି 10:30 ହେଲାଣି, ଅଥଚ ସେ ଦୁଇ ଜଣଙ୍କର ଦେଖା ନାହିଁ। ଏବେ କ'ଣ କରିବା ମୁଁ ବି ବୁଝିପାରୁନି।
ଏଇଥିରୁ ଭାବନ୍ତୁ ଧନଞ୍ଜୟ ବାବୁ ଯେ ଚନ୍ଦନ ନୂଆ ନୂଆ ବାହା ହଉ ହଉ ସ୍ତ୍ରୀ କଥାରେ ପଡ଼ି କେତେ ଦାୟିତ୍ୱହୀନ ହେଇଗଲାଣି।
ଅଭି, ତୁ ଆଉ ଥରେ ଚନ୍ଦନ ପାଖକୁ ଫୋନ ଲଗେଇଲୁ।
ଚନ୍ଦନ ଭାଇ ତ ଏବେ ତୁଳସୀକୁ ଘର ଭିତରେ ଛାଡ଼ି ବାହାରେ ଅପେକ୍ଷା କରିଥିବେ ନନ୍ଦୁର କାର୍ଯ୍ୟକଳାପ ଦେଖିବା ପାଇଁ। ତେଣୁ ଏ ସମୟରେ ଫୋନ୍ କଲେ ହୁଏତ ସେ ଧରା ପଡ଼ିଯାଇପାରନ୍ତି।
ଅଭି, କ'ଣ ଭାବୁଛୁ?
ନାଇଁ, କିଛି ନାହିଁ ମାଉସୀ।
ଚନ୍ଦନ ସହିତ ତୋର ଭଲ ପଡ଼େ, ତୁ ତାକୁ ଟିକେ ଫୋନ୍ କରି ପଚାର ସେ କ'ଣ କହୁଛି।
ନାଇଁ, ମାନେ ଆକ୍ଚୁଆଲି ମାଉସୀ, ମୋ ଫୋନ୍ରେ ଚାର୍ଜ ନାହିଁ ତ, ନହେଲେ ମୁଁ କଲ୍ କରିଦେଇଥାନ୍ତି।
ଠିକ୍ ଅଛି, ଚନ୍ଦନଙ୍କ ପାଖକୁ ମୁଁ ଫୋନ୍ ଟ୍ରାଏ କରୁଛି। ଚନ୍ଦନ ଫୋନ୍ ରିସିଭ୍ କରୁନାହାନ୍ତି।
ମୁଁ ଜାଣିଥିଲି ସେ ଫୋନ୍ ରିସିଭ୍ କରିବନି, କାହିଁକିନା ତା ଭଳିଆ କେୟାରଲେସ୍ ପିଲା
ଏ ଦୁନିଆରେ କେହି ବି ନାହାନ୍ତି।
ମତେ ତ ଲାଗୁଛି କେବଳ ଚନ୍ଦନ ଯୋଗୁଁ ହିଁ ଆଜି ରାତିଟା ଆମ ସମସ୍ତଙ୍କୁ ଉପାସରେ ହିଁ କାଟିବାକୁ ପଡ଼ିବ।
ନା, ସେମିତି କିଛି ବି ହେବନି। ଦେଖିଆ, ତୁ ଗୋଟେ କାମ କର, ଯାହା ଯାହା ସବୁ ଅର୍ଡ଼ର ଦେଇଥା ତାକୁ ଗୋଟେ କାମ କର, ପ୍ୟାକ୍ କରିଦେ, ମୁଁ କାଉଣ୍ଟରରେ ବିଲ୍ ପେମେଣ୍ଟ କରିଦେଉଛି। ଚାଲ ସମସ୍ତେ ଘରକୁ ବାହାରେ ଚାଲ।